ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଖବର ଅଭିଯାନ ଆରମ୍ଭ କରିବା। ମାଲବାହୀ ଟ୍ରେନ୍ ଇଞ୍ଜିନ୍ ଲାଇନଚ୍ୟୁତ। ରାୟଗଡ଼ା ଷ୍ଟେସନ ଲେଭେଲ କ୍ରସିଂ ନିକଟରେ ଏହି ଦୁର୍ଘଟଣା ଘଟିଛି ଏବଂ ଯଦି ଦେଖିବା ତେବେ ଲାଇନଚ୍ୟୁତ ହେଇଛି ଏହି ମାଲବାହୀ ଟ୍ରେନ୍ ଏବଂ ୟା ଫଳରେ ବିଭିନ୍ନ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଖୁଣ୍ଟୁଣି ପୋଲିସ ହାତରେ ଧରାପଡ଼ିଲେ 3 ଡକାୟତ। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ମହାଲକ୍ଷ୍ମୀପୁର ଜଙ୍ଗଲରେ ଡକାୟତି ବେଳେ ଯୋଜନା କରୁଥିବା ବେଳେ ଖୁଣ୍ଟୁଣି ପୋଲିସ 3 ଜଣ ଡକାୟତକୁ ଗିରଫ କରିଛି। ଏଥିସହିତ ସେମାନଙ୍କ ନିକଟରୁ 2ଟି ବାଇକ୍ ଏବଂ ଗୋଟିଏ ବନ୍ଧୁକ ଜବତ କରାଯାଇଛି। ଗିରଫ ହୋଇଥିବା 3 ଜଣଙ୍କ ମଧ୍ୟରୁ 2 ଜଣ ଖୁଣ୍ଟୁଣି ଡାଳୁ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ କଟକର ବୋଲି ପୋଲିସ ସୂଚନା ଦେଇଛି।
କରିଥିଲୁ। ଆଜି ଖବର ପାଇଲୁ ଯେ ସେମାନେ ବସିକି ଗୋଟେ ଯୋଜନା କରୁଛନ୍ତି ଖୁନ କ୍ରାଇମ୍ କରିବା ପାଇଁ। ଆମେ ଆଜି ସକାଳୁ ଚଢ଼ଉ କଲା ପରେ ଆମେ 3 ଜଣ ଲୋକଙ୍କୁ ଧରିଲୁ, ଡାଳୁଆ ଏବଂ ଖୁଣ୍ଟୁଣିର। ତାଙ୍କଠୁ ଗୋଟେ ବନ୍ଧୁକ, ଯେଉଁଟା ରିଭଲଭର ବନ୍ଧୁକ, ଏବଂ ଦୁଇଟି ଗାଡ଼ି ଜବତ କରାଯାଇଛି। ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଖୁଣ୍ଟୁଣି ଥାନାରେ 3ଟି କେସ୍ରେ ସେମାନଙ୍କର ଇନଭଲଭମେଣ୍ଟ ପ୍ରୁଭ୍ ହେଇଛି। ଗୋଟିଏ ହେଉଛି କେସ୍ ନମ୍ବର 30/18, ଗୋଟେ ହେଉଛି କେସ୍ ନମ୍ବର 37/18, ଗୋଟେ ହେଉଛି 157/17।
ହିମାଚଳ ପ୍ରଦେଶରେ ଏକ ସ୍କୁଲ ବସ୍ ଖାଇକୁ ଖସିପଡ଼ିବା ଫଳରେ 26 ଜଣ ଛାତ୍ରଛାତ୍ରୀ ପ୍ରାଣ ହରାଇଛନ୍ତି। ପଞ୍ଜାବ ସୀମାରେ ଥିବା ନୁରପୁରର ମାଲକୱାଲ ଅଞ୍ଚଳରେ ଅପରାହ୍ନ ପ୍ରାୟ 4:30 ବେଳେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ବସ୍ରେ ପ୍ରାୟ 60 ଜଣ ସ୍କୁଲ ପିଲା ଥିଲେ। ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମରେ ଲାଗିଛନ୍ତି ପୋଲିସ, ସ୍ୱେଚ୍ଛାସେବୀ, ଆମ୍ବୁଲାନ୍ସ ସହ ଡାକ୍ତରୀ ଟିମ୍। ବସ୍ଟି ୱଜିର ରାମ ସିଂ ସ୍କୁଲର ବୋଲି ସୂଚନା ମିଳିଛି। ଏକ ସାର୍ଫ କର୍ଭକୁ ପାର୍ଜି କରୁଥିବା ବେଳେ ଡ୍ରାଇଭର ନିୟନ୍ତ୍ରଣ ହରାଇବାରୁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ହିମାଚଳ ପ୍ରଦେଶରେ ଏକ ସ୍କୁଲ ବସ୍ ଖାଇକୁ ଖସିପଡ଼ିବା ଫଳରେ 26 ଜଣ ଛାତ୍ରଛାତ୍ରୀ ପ୍ରାଣ ହରାଇଛନ୍ତି। ବଡ଼ ଖବର, ପଞ୍ଜାବ ସୀମାରେ ଥିବା ନୁରପୁରର ମାଲକୱାଲ ଅଞ୍ଚଳରେ ଅପରାହ୍ନ ପ୍ରାୟ 4:30 ବେଳେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ବସ୍ରେ ପ୍ରାୟ 60 ଜଣ ସ୍କୁଲ ପିଲା ଥିଲେ। ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମରେ ଲାଗିଛନ୍ତି ପୋଲିସ, ସ୍ୱେଚ୍ଛାସେବୀ, ଆମ୍ବୁଲାନ୍ସ ସହ ଡାକ୍ତରୀ ଟିମ୍। ବସ୍ଟି ୱଜିର ରାମ ସିଂ ସ୍କୁଲର ବୋଲି ସୂଚନା ମିଳିଛି। ଏକ ସାର୍ପ କଭରକୁ ପାର କରୁଥିବା ବେଳେ ଡ୍ରାଇଭର ନିୟନ୍ତ୍ରଣ ହରାଇବାରୁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ଅକ୍ଷୟ ତୃତୀୟା ଏବଂ ପଣା ସଂକ୍ରାନ୍ତି ଅବସରରେ ସେନ୍କୋ ଗୋଲ୍ଡ ପକ୍ଷରୁ ବେଙ୍ଗଲ ଉତ୍ସବ। ବିଭିନ୍ନ ଡିଜାଇନର ନୂଆ ନୂଆ କଲେକ୍ସନ ସୁନା ଚୁଡ଼ି ଓଡ଼ିଶା ବଜାର ଗ୍ରାହକଙ୍କୁ ଭେଟି ଦେବା ପାଇଁ ସେନ୍କୋ ଗୋଲ୍ଡର ଇଏ ଉଦ୍ୟମ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସେନ୍କୋ ଗୋଲ୍ଡର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର। ଓଡ଼ିଶା ସଂସ୍କୃତି ସହିତ ଖାପ ଖୁଆଇଲା ଭଳି ଡିଜାଇନର ଚୁଡ଼ି ପ୍ରସ୍ତୁତ କରାଯାଇଛି। କେବଳ ସେତିକି ନୁହେଁ, ଏହି ଉତ୍ସବ ପାଇଁ ଏହିସବୁର ଦାମ ମଧ୍ୟ ରହିଛି ବେଶ୍ ଆକର୍ଷଣୀୟ। 30,000ରୁ ଆରମ୍ଭ କରି 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚୁଡ଼ି ଉପଲବ୍ଧ। ଏହାସହ ଏହି ଅବସରରେ ଗ୍ରାହକମାନଙ୍କ ପାଇଁ ରହିଛି ଆକର୍ଷଣୀୟ ଉପହାର। ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ସ୍ଥାନରେ ସେନ୍କୋ ଗୋଲ୍ଡର 5ଟି ଶୋରୁମ୍ ରହିଥିବା ବେଳେ ଆଗାମୀ 2 ବର୍ଷ ମଧ୍ୟରେ ଓଡ଼ିଶାର ଅନ୍ୟାନ୍ୟ ସହରରେ ମଧ୍ୟ ଏହି ଶୋରୁମ୍ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି।
ये हम लोग का 18th of April को अक्षय तृतीया है, तो हम लोग देखे हैं कि अक्षय तृतीया में लोग सोना खरीदने के लिए तो सोच ही रहे, मगर हर साल जस्ट सोना खरीदने के लिए खरीदे ना, कुछ एक स्पेशल रीज़न होना चाहिए। तो हम लोग ये अप्रैल महीने में नया कलेक्शन ऑफ बैंगल्स लॉन्च करते हैं। हम लोग का Senco Gold and Diamond is known for its bangles.
ସ୍ୱଳ୍ପ ଦୂରଗାମୀ ଆଣ୍ଟି ବାଲିଷ୍ଟିକ୍ ମିସାଇଲ୍ QR ସାମ୍ର ସଫଳ ପରୀକ୍ଷଣ ହୋଇଛି। ବାଲେଶ୍ୱରସ୍ଥିତ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଆଜି ଦିନ 10ଟା 58 ମିନିଟ୍ରେ ମିସାଇଲ୍ର ସଫଳ ପରୀକ୍ଷଣ ହୋଇଥିଲା ଏବଂ ଏହି ମିସାଇଲ୍ ଭୂପୃଷ୍ଠରୁ 9 କିଲୋମିଟର ଆକାଶ ମାର୍ଗକୁ ଯିବା ପରେ 30 କିଲୋମିଟର ମଧ୍ୟରେ ଶତ୍ରୁର ଆଡ୍ଡାକୁ ଧ୍ୱଂସ କରିବାର କ୍ଷମତା ରଖିଛି। ଗତବର୍ଷ ମାର୍ଚ୍ଚ 7ରେ ମିସାଇଲ୍କୁ ଶେଷ ଥର ପାଇଁ ପରୀକ୍ଷା କରାଯାଇଥିଲା। ଖୋର୍ଦ୍ଧା ନାଗରିକ ମଞ୍ଚ ପକ୍ଷରୁ ନବନିର୍ବାଚିତ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା। ରାଜ୍ୟର ବିକାଶ ପାଇଁ କେନ୍ଦ୍ର ସରକାରଙ୍କୁ ତାଙ୍କର ଦାୟିତ୍ୱ ସମ୍ପର୍କରେ ସଚେତନ କରାଇବାର ଦାୟିତ୍ୱ ତୁଲାଇବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି ସଭାପତିତ୍ୱ କରିଥିଲେ। ଏହି ଅବସରରେ ନାଗରିକ କମିଟି ପକ୍ଷରୁ ସମ୍ବର୍ଦ୍ଧନା ସହ ମୋଟ 60ଟି ଅନୁଷ୍ଠାନ ସମ୍ବର୍ଦ୍ଧିତ କରିଥିଲେ ତାଙ୍କୁ।
ଓଡ଼ିଶା ସଦାବେଳେ ଗୋଟେ ପଛୁଆ ରାଜ୍ୟ ହିସାବରେ ଗଣାଯାଉଛି ଏବଂ ଯେମିତି ଆମେ ପଛୁଆ ବର୍ଗର ଭାଇ ଭଉଣୀମାନଙ୍କୁ ଆଗେଇବା ପାଇଁ ବିଭିନ୍ନ ସୁବିଧା ସୁଯୋଗ ଦେଉଛୁ, ସେମିତି କେନ୍ଦ୍ର ସରକାର ମଧ୍ୟ ଓଡ଼ିଶା କିପରି ଆଗଧାଡ଼ିର ରାଜ୍ୟମାନଙ୍କ ସହିତ ସମାସ୍କନ୍ଦ ହୋଇ ଚାଲିପାରିବ, ଆମର ସବୁକିଛି ଥାଇ ମଧ୍ୟ ଆମେ କାହିଁକି ଆଗେଇବା ନାହିଁ, ଏ ପ୍ରଶ୍ନର ଉତ୍ତର ଯଦି ଆମେ ଖୋଜିବାକୁ ଚେଷ୍ଟା କରିବା, ତେଣୁ କେନ୍ଦ୍ରୀୟ ସହାୟତା ନିହାତି ଆବଶ୍ୟକ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ତାଙ୍କର ଏ ଦାୟିତ୍ୱ ସମ୍ପର୍କରେ ଚେତେଇବା, ମନେ ପକାଇବା ଦାୟିତ୍ୱଟି ରାଜ୍ୟସଭାର ସଭ୍ୟମାନଙ୍କର।
ଆମେ ତ ସରକାରରେ ନାହୁଁ କେନ୍ଦ୍ରରେ, ଆମେ କେବଳ ମନେ ପକାଇ ପାରିବୁ, ଆମର ଦାବି ସମ୍ପର୍କରେ ଯୁକ୍ତି ଉପସ୍ଥାପିତ କରିପାରିବୁ, ତଥ୍ୟ ପ୍ରମାଣ ସହିତ ଅଭିମାନ ସହିତ ଆମେ ଆମର କଥାଟିକୁ ରଖିପାରିବୁ। ସେଇ କଥାଟି ମୁଁ କରିପାରିବି ବୋଲି ଦୀର୍ଘ ଦିନର ଅଭିଜ୍ଞତାରୁ ମୁଁ ଅନୁଭବ କରୁଛି।
ଶିଳାନ୍ୟାସ କରାଯାଇ ବ୍ରିଜ୍ କାମ ଆରମ୍ଭ ହୋଇ ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀରେ ଥିବା ଶିଶୁ ଅନନ୍ତ ପୀଠ ଏବଂ ଜୟଦେବ ପୀଠକୁ ସଂଯୋଗ କରୁଥିବା କୁଶଭଦ୍ରା ନଦୀ ଉପରେ ଏକ ବ୍ରିଜ୍ ନିର୍ମାଣ ପାଇଁ ଦୁଇଥର ଶିଳାନ୍ୟାସ ହୋଇଥିଲେ ମଧ୍ୟ ଏହାର କାମ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ତେଣୁ ବାଲିପାଟଣା ଛକସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ତଳେ 1000ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଲୋକ ଧାରଣା ଦେଇଛନ୍ତି। ଯଥାଶୀଘ୍ର କାମ ଆରମ୍ଭ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଧାରଣା ଦେବାର କାରଣ ଏଇଆ ପା, ଆମେ ବ୍ରିଜ୍ କମ୍ପ୍ଲିଟ୍ ହେବା କରିବା ପାଇଁ ଆମର ଦାବି। ତେଣୁ ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଛି ଆମେ ଏଠି ଅନଶନ କରିବୁ।
ଆନ୍ଦୋଳନ କରୁଛୁ ଆମର ଅଞ୍ଚଳର ସମସ୍ୟା ବିଷୟରେ। ଆପଣ ଜାଣିଥିବେ, ଏଇ ଯେଉଁ ଶିଶୁ ଅନନ୍ତ ଆଉ ଜୟଦେବ ସଂଯୋଗୀକରଣ କରିବା ପାଇଁ ଯେଉଁ ବ୍ରିଜ୍ ପାଇଁ ଦୀର୍ଘ ଦିନର ଦାବି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 2013 ମସିହାରେ ଆମ କଥା ଶୁଣିଥିଲେ ଏବଂ ଏ ପାଇଁ କିଛି ଅର୍ଥ ମଞ୍ଜୁର କରିଥିଲେ। ଆଗାମୀ ଦିନରେ କିଭଳି ଭାବରେ ଖୁବ୍ ଶୀଘ୍ର ଏ ବ୍ରିଜ୍ କାମ ଆରମ୍ଭ କଲେ ଆମେ ଏ ଅଞ୍ଚଳବାସୀ ଚିର ଋଣୀ ହୋଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖେ ଅଛୁ, ରହିବୁ।
ପୁଣି ଥରେ ଫେରିବା ସେ ବଡ଼ ଖବରକୁ। ହିମାଚଳ ପ୍ରଦେଶରେ ଏକ ସ୍କୁଲ ବସ୍ ଖାଇକୁ ଖସି ପଡ଼ିବା ଫଳରେ 26 ଜଣ ଛାତ୍ରଛାତ୍ରୀ ପ୍ରାଣ ହରାଇଛନ୍ତି। ପଞ୍ଜାବ ସୀମାରେ ଥିବା ନୁରପୁରର ମାଲକୱାଲ ଅଞ୍ଚଳରେ ଅପରାହ୍ନ ପ୍ରାୟ 4:30 ବେଳେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ବସ୍ରେ ପ୍ରାୟ 60 ଜଣ ସ୍କୁଲ ପିଲା ଥିଲେ। ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମରେ ଲାଗିପଡ଼ିଛି ପୋଲିସ, ସ୍ୱେଚ୍ଛାସେବୀ, ଆମ୍ବୁଲାନ୍ସ ଓ ଡାକ୍ତରୀ ଟିମ୍। ବସ୍ଟି ୱଜିର ରାମ ସିଂ ସ୍କୁଲର ବୋଲି ସୂଚନା ମିଳିଛି। ଏକ ସାର୍ପ କର୍ଭକୁ ପାର କରୁଥିବା ବେଳେ ଡ୍ରାଇଭର ନିୟନ୍ତ୍ରଣ ହରାଇବାରୁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। वरिष्ठ सांबादिक नीरज, हिमाचल प्रदेश वरिष्ठ सांबादिक नीरज हम सहित फोन लाइन जुड़ी है। नीरज जी, स्वागत है आपका ओटीवी में। नीरज जी, बस की खाई में गिरने से 26 बच्चों की जानें गई है, ये खबर आ रही है और ताजा जानकारी आपके पास क्या है?
जी देखिए, 29 लोगों की डेथ हुई है, जिसमें 26 बच्चे हैं और 2 टीचर और एक ड्राइवर, इनकी डेथ हुई है। ये करीब 3:30 बजे के आसपास की घटना हुई थी, जब स्कूल बस बच्चों को लेकर उनके घर छोड़ने जा रही थी, स्कूल से निकली थी और एक मोड़ पर बस अनियंत्रित होकर नीचे खाई में चली गई।
जी
30 फीट गहरा एक नीचे खाई थी जिसमें वो बस गिरी और शुरुआत में ऑन the spot करीब 4 से 5 बच्चों की डेथ हुई, लेकिन गंभीर रूप से घायल थे। उनमें से कुछ लोगों को, जो घायल लोग थे, उनको पठानकोट पंजाब में, वहां से बॉर्डर है और वहां पठानकोट ले जाया गया था और कुछ बच्चे कांगड़ा के मेडिकल कॉलेज में, टांडा मेडिकल कॉलेज में उनको भर्ती किया गया। अभी भी 17 बच्चे हैं, जिनमें से काफी बच्चे सीरियस हैं, लेकिन 26 बच्चों की जो है वो डेथ हो चुकी है। 2 टीचर उनके अलावा और एक ड्राइवर की डेथ हुई है।
ओके नीरज जी, जो आप बोल रहे हैं कि इस जो स्कूल बस था उसमें 2 टीचर भी थे, ड्राइवर की भी मौत हुई है जो आप बता रहे हैं, तो जो टीचर थे वो लोग क्या कह रहे हैं? वो मतलब बाकी सब तो बच्चे थे, उनका क्या कहना है? ये ड्राइवर की लापरवाही थी या फिर कुछ और? बाकी में अनियंत्रित होके बस गिरा है खाई में।
देखिए जी बिल्कुल, देखिए पहाड़ी रास्ता होता है जनरली, उसमें हल्की सी स्पीड अगर ज्यादा हो तो वो बस जो है वो स्किड कर गई, अनियंत्रित हो गई।
बिल्कुल, हाँ,
जाहिर है अगर स्पीड ज्यादा है तो ड्राइवर की लापरवाही है। अभी पुलिस जो है पूरे मामले की जांच कर रही है और क्योंकि पहाड़ में ऐसे रास्ते हैं जहां ना तो सीसीटीवी कैमरा होते हैं ना कुछ होते हैं, कोई प्रत्यक्षदर्शी या फिर घायल अगर बात करने की स्थिति में हो तो ही ये बात पता चल सकती है। लेकिन फिलहाल सरकार ने इसकी जांच की घोषणा कर दी है और मुख्यमंत्री ने अभी कुछ देर पहले ही अनाउंस किया है कि प्रत्येक जो जिनकी डेथ हुई है उनको 5 लाख रुपए पर जो डेथ है उनकी फैमिली को दिया जाएगा।
ओके,
उसके अलावा जांच की बात भी की जा रही है, लेकिन फिलहाल एक बड़ा हादसा हुआ है जिसमें इतने सारे लोगों के बच्चों जो है जान जा चुकी है और 15 बच्चे गंभीर रूप से घायल हैं।
बिल्कुल। नीरज, और एक बात जानना चाहेंगे, ये सही वक्त भी नहीं है कि हम ये पूछे कि कैसे एक्सीडेंट हुआ, लेकिन उसके बारे में तो हम बाद में बात करेंगे नीरज जी। और एक बात यहाँ पे आती है कि आप बोल रहे हैं कि 17 बच्चे जो है घायल है, उनकी ट्रीटमेंट कैसे चल रही है, और फिर सरकार की तरफ से ये घोषणा तो हो गई, लेकिन उनके जो पेरेंट्स है उनका क्या कहना है, क्या रिएक्शन है, हॉस्पिटल में कैसा सिचुएशन है अभी?
ये देखिए, हॉस्पिटल में जाहिर है जो बच्चे घायल हैं उनके परिवार वाले वहां पहुंचे हुए हैं और 2 जगह हैं, 2 हॉस्पिटल में, पठानकोट और दूसरा जो कांगड़ा में है। कुछ बच्चे और कांगड़ा में हैं, कुछ पठानकोट में हैं।
ओके,
और जो बच्चों की हॉस्पिटल में जाके डेथ हुई है, सरकार की तरफ से इंतजाम किया गया है कि उनकी जो डेड बॉडीज हैं उनके घर तक पहुंचाई जाए। और काफी चीख पुकार का माहौल है, एक साथ कई घरों के, क्योंकि सारे बच्चे आसपास के गाँव के थे, सभी आसपास ही रहते थे। जाहिर है बिल्कुल एक पूरे इलाके में इतने सारे परिवारों में, 26 परिवारों में मातम छा गया है।
26 परिवारों में दुख की घड़ी है।
नहीं, और एक बात नीरज जी बताइए, ये करीब शाम के 4:30 या 5 बजने की बात है जब बस खाई में गिरी थी, तो नीरज जी क्या सारे बच्चों को और जो गिरे थे खाई में सबको रेस्क्यू कर चुके हैं?
26 परिवार। 3:30 बजे की घटना है।
ये काम खत्म हो गया तो?
जी बिल्कुल, जी बिल्कुल, रेस्क्यू का काम खत्म हो चुका है, क्योंकि 3:30 बजे की घटना हुई। इसके तुरंत बाद करीब आधे पौने घंटे में ही, क्योंकि सब आसपास हैं, पूरे एक जहाँ ये स्कूल है वजीर पब्लिक स्कूल, वो एक बड़ा कस्बा है नूरपुर, एक तहसील है कांगड़ा जिले की, तो वहां से तुरंत पुलिस पहुंच गई थी, टांडा मेडिकल कॉलेज से एम्बुलेंसेज पहुंच गई थी और एक घंटे के भीतर सबको हॉस्पिटल पहुंचा दिया गया था।
जी
शुरुआत में स्पॉट पर ही 4 बच्चों की मौत का बात सामने आई थी, लेकिन जब हॉस्पिटल बच्चे पहुंचे तो ये घटना बढ़कर 15 तक के आसपास चली गई थी। लेकिन अभी जो ताजा खबर आई है उसमें 29 बच्चों की दुखद मौत हुई है, और 26 बच्चे जिसमें हैं और 29 में और 2 टीचर हैं और एक ड्राइवर है।
25 बच्चों की मौत और 2 टीचर और ड्राइवर, इसका मतलब
26 बच्चे,
36 बच्चे, 36। नीरज जी ये जरा क्लियर कीजिए, 26 और 2 टीचर और फिर और एक ड्राइवर का, जो ड्राइवर थे उनका भी मौत हुआ है।
26।
ओके, बहुत बहुत धन्यवाद नीरज जी हमसे बातचीत करने के लिए। हिमाचल प्रदेश वरिष्ठ सांबादिक नीरज थे जे हमको अधिक अपडेट दौले। हिमाचल प्रदेश रे स्कूल बस खाई को खसी पड़ी और 26 जण छात्रछात्री प्राण हराइछंती एवं जदि देखिबा मृत्यु संख्या 29 रे पहुंची, काहिंकिना 26 जण तो छात्रछात्री थे आ 2 जण शिक्षक एवं जे स्कूल बस ड्राइवर थे सिए मध्य प्राण हराइछंती। पंजाब सीमारे थिबा नूरपुर मालकवाल अंचल रे अपराह्न प्राय 4:30 बेले ये घटना घटिछि। एबे मध्य 17 जणଙ୍କ अवस्था बेस गंभीर रहिछि, जहां कहउथिले नीरज जे वरिष्ठ सांबादिक थे एवं मृत्यु संख्या आहुरी मध्य बढ़िपारे बोली आशंका कराजाଉଛି, किंतु ଆମେ ଏତିକି ଆଶା କରିବୁ ଯେ ମୃତ୍ୟୁ ସଂଖ୍ୟା ଆଉ ନ ବଢୁ। ସରକାରଙ୍କ ତରଫରୁ ମଧ୍ୟ ଘୋଷଣା କରାଯାଇଛି ଯେ ଯେଉଁ ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି ସରକାର। ପରବର୍ତ୍ତୀ ଖବରକୁ ଯାଜପୁର ଧାରପୁରଠାରେ 18ତମ ଓଙ୍କାର ସମ୍ମାନ 2018 ଅନୁଷ୍ଠିତ। ଗୀତିକାର ଦିଲୀପ ଜେନାଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଆୟକର ବିଭାଗର ଶରତ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଚଳଚ୍ଚିତ୍ର ଏବଂ ଟେଲିଭିଜନ ଦୁନିଆର ବିଭିନ୍ନ ବିଭାଗରେ କାମ କରୁଥିବା ଦକ୍ଷତା ସମ୍ପନ୍ନ କଳାକାରଙ୍କୁ ଓଙ୍କାର ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରେ ପରେ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ତେବେ ଓଙ୍କାର ସୋସିଆଲ ଅର୍ଗାନାଇଜେସନ ପକ୍ଷରୁ ଅନେକ ବର୍ଷ ହେଲା ଗ୍ରାମାଞ୍ଚଳରେ କରାଯାଉଥିବା ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଯୋଉ ଓଙ୍କାର ଆୱାର୍ଡ କରୁଛନ୍ତି, ଅନେକ ବର୍ଷ ଧରି କରି ଆସିଲେଣି, 17 ବର୍ଷ ଧରି ଓଙ୍କାର ଆୱାର୍ଡ କରୁଛନ୍ତି। 15 ମସିହାରେ ମତେ ସେ ଗୋଟିଏ ଆୱାର୍ଡ ବି ଦେଇଥିଲେ କବିତା ପାଇଁ, ସେଇଠି ଶହୀଦ ଭବନରେ ହେଇଥିଲା କଟକରେ। ଏବଂ ଏଇଟା ବୋଧେ ବରୀରେ ସେ କରିବା ପାଇଁ, ଯେହେତୁ ବରୀ ତାଙ୍କ ଅଞ୍ଚଳ, ତେଣୁ ବରୀରେ ସେ ଏଇଠି କରୁଛନ୍ତି।
କନ୍ଧମାଳ ଜିଲ୍ଲା ଲମ୍ବାବାଲି ଘାଟି ନିକଟରେ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଜଣେ ଶିଶୁଙ୍କ ସମେତ 7 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ କୋଟଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ବାଲିଗୁଡ଼ା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବୌଦ୍ଧରେ ଜମୁଛି ରାମଲୀଳା ନାଟକ ଉତ୍ସବ। ତାଳପଦର ମା ମାହେଶ୍ୱରୀ ନାଟ୍ୟ ସଂସଦ ପକ୍ଷରୁ ନାଟକ ମହିରାବଣ ବଧ ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦୁଷ୍ଟ ମହିରାବଣ ପାତାଳପୁରକୁ ନେଇ ବଳି ଦେବାକୁ ଚେଷ୍ଟା କରିଥିଲେ ବି ବିଫଳ ହୋଇଛି। ଏହିଭଳି ଭାବେ ରାମନବମୀ ବ୍ରତ ନିଷ୍ଠାପର ସହିତ 18 ଦିନ ବ୍ୟାପୀ ହେବାକୁ ଥିବା ରାମାୟଣରେ ବର୍ଣ୍ଣିତ କଥାବସ୍ତୁ ଉପରେ ନାଟକ ଚାଲିବ। ଏହାକୁ ଦେଖିବାକୁ ଦୂରଦୂରାନ୍ତରୁ ଶହ ଶହ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ଆମେ 18 ଦିନ ଧରିକରି ଆମର ପିଲାମାନେ ସବୁ ଏକଜୁଟ ହେଇକରି ପ୍ରସାଦ ସେବନ କରୁଛୁ। ତାପରେ ଆମର ନାଟଟା ଭଲ ଭାବରେ ଚାଲିଛି। ଆମର ଗାଁକେ ଲୋକ ଇଆଡ଼ୁ ସିଆଡ଼ୁ ବହୁତ ହିସାବରେ ଯୋଗଦାନ କରସନ୍। ତାପରେ ଆମେ ଆମର ପିଲାମାନଙ୍କୁ ଧରିକରି ନାଟଟା ଆମେ ଭଲ ଭାବରେ କରୁଛୁ। ଆମେ ଯେମିତି ସବୁଦିନ ଲାଗି ଏଇଟା ବଞ୍ଚି ରହିବା, ସେ ହିସାବରେ ଆମେ ଏଇଟା ସବୁ ଅନୁଷ୍ଠାନକେ ବଞ୍ଚେଇକି ରଖିଛୁ।
କଟକ ସଫିପୁର ପରମହଂସରେ ନବମ କୋଚିଲେଇ ମହୋତ୍ସବ 2018 ଉଦ୍ଘାଟିତ ହୋଇଯାଇଛି। କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଭାରତ ମସଲା ପରିଚାଳନା ନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେଇଥିଲେ। 3 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ଉତ୍ସବରେ ବିଭିନ୍ନ ଲୋକକଳା ପ୍ରଦର୍ଶନ ହେଉଛି, ଯାହାକୁ ମନଭରି ଉପଭୋଗ କରୁଛନ୍ତି ଦର୍ଶକ। ଭିନ୍ନ ଭିନ୍ନ ଜାଗାରେ ବାଇକ୍ ଡିକି ଭାଙ୍ଗି ଲୁଟ୍ ଅଭିଯୋଗ। ଢେଙ୍କାନାଳ କାମାକ୍ଷାନଗର ଏସ୍ଆର୍ ପେଟ୍ରୋଲ ପମ୍ପ ନିକଟରେ ତରାଜଙ୍ଗ ଗାଁର ସୁକାନ୍ତ ପରିଡ଼ାଙ୍କ ବାଇକ୍ ଡିକି ଭାଙ୍ଗି 20,000 ଟଙ୍କା ଲୁଟ୍ ହୋଇଥିବା କାମାକ୍ଷାନଗର ଥାନାରେ ଅଭିଯୋଗ ହୋଇଛି। ସୁକାନ୍ତ ବ୍ୟାଙ୍କରୁ ଟଙ୍କା ଉଠାଇ ଜିନିଷ କିଣିବା ପାଇଁ ଯାଇଥିବା ବେଳେ ଏଭଳି ଘଟଣା ଘଟିଥିଲା। ସେପଟେ ତୁମୁସିଂହା ଥାନା ଅଁଳାବରିଣୀ ଛକ ନିକଟରେ ଗ୍ରାହକ ସେବା କେନ୍ଦ୍ର ନିକଟରୁ ସୋଗର ଗାଁର ଅଭିରାମ ମଲ୍ଲିକଙ୍କ ବାଇକ୍ ଡିକି ଭାଙ୍ଗି ଅନୁରୂପ ଢଙ୍ଗରେ ଲୁଟ୍ ହୋଇଛି। ଡିକିରେ ଥିବା 2,29,000 ଟଙ୍କା ଦୁର୍ବୃତ୍ତମାନେ ଲୁଟ୍ କରି ନେଇଯାଇଥିବା ଅଭିଯୋଗ କରିଛନ୍ତି ଅଭିରାମ। ଏ ଘଟଣାକୁ ନେଇ ତଦନ୍ତ କରୁଛି ପୋଲିସ। ଯାଜପୁର କୋରେଇ ନିର୍ବାଚନ ମଣ୍ଡଳୀ ବରମୁଣ୍ଡାଇଠାରେ ବିଜେଡିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ବରୁଡାଇ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ଏହି କାର୍ଯ୍ୟକାରିଣୀରେ ବୈଠକରେ ସ୍ଥାନୀୟ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ବୈଠକରେ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।